ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଶାରଦୀୟ ପୂଜା ଉତ୍ସବ ଆଜିଠୁ ଆରମ୍ଭ ହୋଇଛି। ବ୍ରହ୍ମକୁଣ୍ଡରେ ଘଟ ପୂଜା ପରେ ଯଥା ରୀତିନୀତି ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଆଜିଠାରୁ ମା ବିରଜାଙ୍କ ପୀଠରେ 16 କଳସ ସ୍ଥାପନ ପାଇଁ ଷୋଡ଼ଶ ଉପଚାର ଆରମ୍ଭ ହୋଇଥାଏ। ମନ୍ଦିରରୁ ବିରାଟ ପଟୁଆରରେ ମାଙ୍କ ଘଟ ବ୍ରହ୍ମାକୁଣ୍ଡ ଯାଇ ସେଠାରେ ଘଟ ନିମଗ୍ନ ପରେ 16 କଳସରୁ ପ୍ରଥମ କଳସ ସ୍ଥାପନ କରାଯାଇଛି। ମା ବିରଜା ମହିଷାସୁରକୁ ବଧ କରିବା ପାଇଁ ବ୍ରହ୍ମାକୁଣ୍ଡରୁ ଜାତ ହୋଇଥିବାରୁ ଏହି ପରମ୍ପରାରେ ପ୍ରତ୍ୟେକ ବର୍ଷ ପୂଜାବିଧି ହୋଇଥାଏ।
ଆଜିଠାରୁ ମାଆଙ୍କର ଷୋଡ଼ଶ ଦିବସୀୟ ପୂଜା ହେବ। ତେଣୁ ଆଜି ଯେଉଁ ବର୍ଷ ସାରା ସେ ଏକାକ୍ଷରୀ ମନ୍ତ୍ରରେ ପୂଜା ପାଉଥିଲେ, ବନଦୁର୍ଗା ମନ୍ତ୍ରରେ ଆଜିଠାରୁ ତାଙ୍କୁ ଆରାଧନା କରାଯିବ। ଶାସ୍ତ୍ରୀୟ ସଙ୍ଗତି ଏଥିପାଇଁ ରହିଛି। କିନ୍ତୁ ଏଠି ଆଜି 10 କଳସ ବସିବ। ଆଜି ଏଠି ଅଷ୍ଟଶକ୍ତିଙ୍କ ସହିତ ମାଆଙ୍କର ଘଟ ମଝିରେ ସ୍ଥାପିତ ହେବ ଏବଂ ଗଣପତିଙ୍କ ସହିତ ଏଭଳି 10 କଳସ ପୂଜା କରିବାର ବ୍ୟବସ୍ଥା ଏ ବିରଜା କ୍ଷେତ୍ରର ଏଇ ଯେଉଁ ଶାରଦୀୟ ଉତ୍ସବର ଅନ୍ୟ ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଦିଗ ଅଟେ।
ମା ବିରଜା ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ବା 16 ଦିନର ପୂଜା ଆଜି ଆରମ୍ଭ ହୋଇଛି, ଯାହାକି ପରମ୍ପରାଗତ ପାଳନ ହୋଇଆସେ। କିନ୍ତୁ ଚଳିତ ବର୍ଷ ଷୋଡ଼ଶ ଦିବସୀୟ ପୂଜା, 16 ଦିନର ପୂଜା ହେଲେ ବି ଚଳିତ ବର୍ଷ 15 ଦିନର ପୂଜା ହେବ, କାରଣ ତିଥି କ୍ଷୟ ଘଟିଛି। ସପ୍ତମୀ ଆଉ ଷଷ୍ଠୀ ଗୋଟିଏ ଦିନରେ ପଡ଼ୁଛି। ତେଣୁ ଆଜି ବ୍ରହ୍ମାକୁଣ୍ଡରେ ଘଟ ନିମଜ୍ଜନ କରାଯାଇଛି। ନିମଜ୍ଜନ ଅର୍ଥ ଯେଉଁ ଘଟରେ ଆମର ପାଣି ଅଣାଯାଏ, ଆଜି କଳସ ସ୍ଥାପନ କରାଗଲା। ଆଜି ପ୍ରଥମ ଦିନରେ 10ଟି କଳସ ସ୍ଥାପନ କରାଯିବ।